ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଲୁଣି ଖୁର୍ମା କରିକି ଦେଖେଇବି। ପୂର୍ବରୁ ମଧ୍ୟ କହିଛି, ମହାପ୍ରସାଦ ଦୁଇ ପ୍ରକାରର, ଗୋଟିଏ ହେଉଛି ଶଙ୍କୁଡ଼ି ଭୋଗ, ଅନ୍ୟଟି ନିଶଙ୍କୁଡ଼ି ଭୋଗ। ନିଶଙ୍କୁଡ଼ି ଭୋଗକୁ ଶୁଖିଲା ଭୋଗ ମଧ୍ୟ କୁହାଯାଏ। ଏଇ ଲୁଣି ଖୁର୍ମା ସେଇ ଶୁଖିଲା ଭୋଗ ମଧ୍ୟରୁ ଗୋଟିଏ। ଏଇଟା କରିବା ପାଇଁ ବେଶୀ କିଛି ଜିନିଷ ଦରକାର ହୁଏନି, ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ତା ସହିତ 2ରୁ 3 ଚାମଚ ଦେଶୀ ଘିଅ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ହିଙ୍ଗୁ, ଅଳ୍ପ ଜୁଆଣି, କିଛି ଛେଚା ହେଇଥିବା ଅଦା। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ଅଟା ସହିତ ଭଲ ଭାବରେ ମିଶାଇ ନେବା। ଅଟାକୁ ଯେତେ ଭଲ ଭାବରେ ମିଶାଇବା, ଆମର ଖାସ୍ତା ସେତେ ଭଲସେ ହେବ ଆଉ ଖୁର୍ମା ଗୁଡ଼ିକ ମଧ୍ୟ ଭଲ ହେବ। ଖାସ୍ତା ଠିକ୍ସେ ହେଇଛି ନା ନାହିଁ ଜାଣିବା ପାଇଁ ମୁଠାରେ କିଛି ଅଟାକୁ ନେବା। ଯଦି ସେଇଟା ଠିକ୍ରେ ବାନ୍ଧି ହେଇଯାଉଥିବ, ତାମାନେ ଆମ ଅଟା ହେଇଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା। ତାପରେ ଭଲ ଭାବରେ ଚକଟି ନେବା। ଖୁର୍ମା ପାଇଁ ଅଟା ଚକଟା ଟାଣ ବା ଶକ୍ତ ରହିବ, ସେଥିପାଇଁ ଏଥିରେ ବେଶୀ ପାଣି ଦରକାର ହୁଏନି। ଦେଖିକି ଅଳ୍ପ ଅଳ୍ପ କରିକି ପାଣି ଦେବେ। ଦେଖନ୍ତୁ, ଏବେ ଅଟା ଚକଟା ହେଇଗଲାଣି। ବର୍ତ୍ତମାନ ଆମେ ତାକୁ 10ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। କିଛି ସମୟ ରଖିଲା ପରେ ସେ ଅଟା ଚକଟାରୁ ଛୋଟ ଛୋଟ ଗୁଳା ଗୁଡ଼ିକ ତିଆରି କରିନେବା। ତାପରେ ହାତରେ ଭଲ ଭାବରେ ଗୋଲ କରିକି ପାପୁଲିରେ ଏଇଭଳି ଭାବରେ ଚାପି ନେବେ। ଏଇଭଳି ଭାବରେ ଖୁର୍ମା ଗୁଡ଼ିକ ପ୍ରସ୍ତୁତ କରାଯାଏ, ଯାହାକି କରିବା ବହୁତ ସହଜ। ବେଶୀ ପତଳା ରହିବନି କି ବେଶୀ ମୋଟା ମଧ୍ୟ ରହିବନି। ଦେଖନ୍ତୁ, ଠିକ୍ ଏଇଭଳି ଭାବରେ ଖୁର୍ମା ଗୁଡ଼ିକ ଗଢ଼ି ନେବା। ତାପରେ ଛାଣିବା ପାଇଁ ଏଠି ଘିଅ ଗରମ କରିନେଇଛି। ଘିଅକୁ ବେଶୀ ଗରମ କରିବେନି, ହାଲକା ଗରମ ହେଇଗଲା ପରେ ଗଢ଼ିକି ରଖିଥିବା ଖୁର୍ମା ଗୁଡ଼ିକ ଦେଇଦେବେ। ତାପରେ ଚୁଲିର ଆଞ୍ଚକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଛାଣିନେବେ। ଅଳ୍ପ ଆଞ୍ଚରେ ରଖିକି ହିଁ ଛାଣିବେ, ନହେଲେ ବାହାର ପଟ ଶୀଘ୍ର ନାଲି ହେଇଯିବ କିନ୍ତୁ ଭିତର କଞ୍ଚା ରହିବ। ତଳ ପାଖ ଭଲ ଭାବରେ ସୁନେଲି ରଙ୍ଗ ଆସିଗଲା ପରେ ତାକୁ ଓଲଟେଇ ନେବେ। ଆର ପାଖ ମଧ୍ୟ ଠିକ୍ ସେଇଭଳି ଭାବରେ ଛାଣି ନେବେ। ଦେଖନ୍ତୁ, ଖୁର୍ମା ଗୁଡ଼ିକ ଏବେ ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ଘିଅରୁ କାଢ଼ି ନେବା। ଠିକ୍ ସେଇଭଳି ଭାବରେ ଗଢ଼ିକି ରଖିଥିବା ବାକି ଖୁର୍ମା ଗୁଡ଼ିକୁ ମଧ୍ୟ ଛାଣି ନେବା। ସାଧାରଣତଃ ଘରେ ଯେମିତି ନିମକି ବା ଗଜା ତିଆରି କରାଯାଇଥାଏ, ଠିକ୍ ସେଇଭଳି ଭାବରେ ଏଇଟା ମଧ୍ୟ ଅଳ୍ପ ଆଞ୍ଚରେ ହେବ ଆଉ ଅଧିକ ଦିନ ପର୍ଯ୍ୟନ୍ତ ରଖିକି ମଧ୍ୟ ବ୍ୟବହାର କରିହେବ। ଦ୍ୱିତୀୟ ଥର ଦେଇଥିବା ଖୁର୍ମା ଗୁଡ଼ିକ ମଧ୍ୟ ଭଲ ଭାବରେ ଛାଣି ହେଇଗଲାଣି। ଏବେ ୟାକୁ ଆମେ ଥଣ୍ଡା କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ଏ ଲୁଣି ଖୁର୍ମା ଖାଇବାକୁ ଯେମିତି ସ୍ୱାଦିଆ ଲାଗେ, କରିବାକୁ ମଧ୍ୟ ସେତିକି ସହଜ।